ବିଜେପିର ଶପଥ ଉତ୍ସବ ଭୂମି ପୂଜନ। ମାହାଙ୍ଗା ବିଜେପି ପକ୍ଷରୁ ଆସନ୍ତା 2 ତାରିଖରେ ହେବାକୁ ଥିବା ସଂକଳ୍ପ ଦିବସ ପାଇଁ ମାହାଙ୍ଗା ବ୍ଲକ ଛତରତୋଟାଠାରେ ଭୂମିପୂଜନ ଉତ୍ସବ ପାଳିତ ହୋଇଯାଇଛି। ମାହାଙ୍ଗା ବିକାଶ ପରିଷଦ ଅଧ୍ୟକ୍ଷ ଶାରଦା ପ୍ରଧାନ ଗତ 5 ବର୍ଷ ତଳେ ବିଜେପିରେ ତାଙ୍କର 10,000ରୁ ଉର୍ଦ୍ଧ୍ୱ କର୍ମୀ ଓ ସମର୍ଥକଙ୍କ ସହ ବିଜେପିରେ ମିଶିଥିଲେ। ସେହିଦିନଠାରୁ ମାହାଙ୍ଗା ବିଜେପି ପକ୍ଷରୁ ଶପଥ ଦିବସ ରୂପେ ପ୍ରତିବର୍ଷ ଫେବୃଆରୀ 2 ତାରିଖରେ ପାଳନ କରିଥାନ୍ତି। ପଞ୍ଚମ ଥର ପାଇଁ ଫେବୃଆରୀ 2 ତାରିଖରେ ଏହି ଉତ୍ସବ ଲାଗି ଭୂମିପୂଜନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ କଟକ ଜିଲ୍ଲାର ଉପସଭାପତି ମନୋରଞ୍ଜନ ନାୟକ, ଜିତେନ୍ଦ୍ର ଶତପଥୀ, ନିରଞ୍ଜନ ସାମଲ, ସମିତି ସଭ୍ୟ ସୁରେନ୍ଦ୍ର କୁମାର ମହାନ୍ତି, ବିଶ୍ୱନାଥ ଜେନା, ଅଶୋକ ବିଶ୍ୱାଳ, ଗୌତମ ଶତପଥୀ, ଜଗଜ୍ଜୀବନ ବେଉରିଆ, ସରପଞ୍ଚ, ସମିତି ସଭ୍ୟ ଏବଂ ମଣ୍ଡଳ ପ୍ରମୁଖ, ବ୍ଲକ ସଭାପତି ପ୍ରମୁଖ ଯୋଗ
ସାମଲ, ମୁଁ ରାଣିଆ ବିଜେପିର, ରାଣିଆ ପଞ୍ଚାୟତ ବିଜେପିର ଅଛି ପ୍ରମୁଖ।
ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆଜି କାର୍ଯ୍ୟକ୍ରମ ହେଉଛି ଆମର 2 ତାରିଖରେ ସଂକଳ୍ପ ଦିବସ। ଏଇ ଦିବସରେ ଆମର ନେତା ଯୋଗ ଦେଇଥିଲେ, ଆମେମାନେ ଯୋଗ ଦେଇଥିଲୁ ବିଜେପିରେ। ଶାରଦା ପ୍ରଧାନ ଆମ ନେତା, ସେ ଯୋଗ ଦେଇଥିଲେ, ଆମେ ଯୋଗ ଦେଇଥିଲୁ। ସେଇ ଉପଲକ୍ଷେ ସଂକଳ୍ପ ଦିବସ ପ୍ରତିବର୍ଷ ପାଳନ କରୁଛୁ। 2 ତାରିଖରେ ସଂକଳ୍ପ ଦିବସ, ସେ ଦିବସ ପୂର୍ତ୍ତି ଉପଲକ୍ଷେ ଆଜି ଭୂମି ପୂଜନ କରାଯାଉଛି।
2 ତାରିଖ, କେତେ ତାରିଖରେ କାର୍ଯ୍ୟକ୍ରମ ଅଛି?
2 ତାରିଖରେ।
କ'ଣ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି? କିଏ କିଏ ଆସିବେ?
ସବୁ ମିଟିଂ ହବ, ଆଉ ନେତା ତ ଆମ ଶାରଦା ବାବୁ ଆସିବେ, ଅନ୍ୟ କେନ୍ଦ୍ରସ୍ତରୀୟ ନେତା ଆସିପାରନ୍ତି।
ମନୋରଞ୍ଜନ ନାୟକ, ଉପସଭାପତି, ଭାରତୀୟ ଜନତା ପାର୍ଟି, କଟକ ଜିଲ୍ଲା।
ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆମର ପ୍ରିୟ ନେତା ଶାରଦା ପ୍ରଧାନ 2018 ମସିହା ଫେବୃଆରୀ 2 ତାରିଖ ଦିନ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ଏବଂ ସେଦିନ ସଂକଳ୍ପ ସମାବେଶ ହୋଇଥିଲା ହଜାର ହଜାର ଲୋକ ମଧ୍ୟରେ। ଏବଂ ସେହି ସଂକଳ୍ପ ସମାବେଶର 5 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମର ଛତ୍ରତୋଟା ଭଉଁରାଜଠାରେ ଭୂମି ପୂଜନ କରାଗଲା ଏବଂ ଆସନ୍ତା ଫେବୃଆରୀ ମାସ 2 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ଆମର ଯେଉଁ ସଂକଳ୍ପ ସମାବେଶ କରାଯିବ, ତା ବହୁତ ବଡ଼ ଧରଣର କରାଯିବ ଏଠି।
ଏଇ ଯୋଉ କାର୍ଯ୍ୟକ୍ରମ, କିଏ ଯୋଗ ଦେବେ, କ'ଣ?
ରାଜ୍ୟସ୍ତରୀୟ ନେତା ସବୁ ଯୋଗ ଦେବେ, କେନ୍ଦ୍ରସ୍ତରୀୟ ନେତା ବି ଯୋଗଦାନ କରିବେ ଏଥିରେ।
କେନ୍ଦ୍ରୀୟ ମନ୍ତ୍ରୀ କିଏ ଆସିବେ?
ଫାଇନାଲ ହେଇନି, ହେଲେ ଆମେ ଜଣେଇବୁ ଆପଣଙ୍କୁ।
ମୁଁ ଅଶୋକ କୁମାର ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସଦସ୍ୟ।
ହଁ, ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଏଠାରେ ମାହାଙ୍ଗା ସଂକଳ୍ପ ସମାବେଶର ପଞ୍ଚମ ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା 2 ତାରିଖ ଦିନ, ଫେବୃଆରୀ 2 ତାରିଖ ଦିନ ଏଠାରେ 5 ବର୍ଷ ପୂର୍ତ୍ତିର ସାଧାରଣ ସଭା ଅନୁଷ୍ଠିତ ହେବ। ଆଜି ଏଠାରେ ଭୂମି ପୂଜନ ଉତ୍ସବ ପାଳିତ ହେଉଛି। ଏଠାରେ ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଜେପିର ମଣ୍ଡଳ ସଭାପତି, ପଞ୍ଚାୟତ ପ୍ରମୁଖ, କଟକ ଜିଲ୍ଲା।
2 ତାରିଖ ଦିନ କିଏ କିଏ ଆସିବେ, କାର୍ଯ୍ୟ ଯୋଗ ଦେବେ?
ଆମର ପ୍ରିୟ ନେତା ଶାରଦା ପ୍ରସାଦ ପ୍ରଧାନ, ସେ ଯୋଗ ଦେବେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।